ସୀତେ,
ସ୍ୱାମୀ।
ଏହି ପୂର୍ଣ୍ଣ କୁଟୀର ମଧ୍ୟରେ ସର୍ବପ୍ରଥମେ ପ୍ରବେଶ କରନ୍ତୁ। ଯେତେବେଳେ ନାରୀ ପ୍ରବେଶ କର ଏଇ ପୂର୍ଣ୍ଣ କୁଟୀର ନୂତନ ଗୃହକୁ, ମାତା ଲକ୍ଷ୍ମୀଙ୍କର ବାସ ହୁଏ ସେଇ ଗୃହ ମଧ୍ୟରେ। ଏଣୁ ଜାଣ ପ୍ରିୟ, ସର୍ବପ୍ରଥମେ ତୁମେ ପ୍ରବେଶ କରିବ ଏହି କୁଟୀର ମଧ୍ୟ।
ସ୍ୱାମୀ।
ଅନୁଜ ଲକ୍ଷ୍ମଣ ଯାଇଅଛି ଘୋର ଅରଣ୍ୟକୁ କ୍ଷୁଧା ନିବାରଣାର୍ଥେ ପକ୍କ ଫଳ ଆଣିବାକୁ। ହେଲେ ତାଙ୍କ ଆସିବା ପଥକୁ ଅପେକ୍ଷାରତ କରିଅଛି ମୁଁ। ଯାଅ ପ୍ରିୟ, କୁଟୀର ଗୃହ ମଧ୍ୟରେ ପ୍ରବେଶ କର।
ଠିକ ଅଛି ସ୍ୱାମୀ।
କାଷ୍ଠ ଧରି ପ୍ରବେଶ ହୋଇଛି ଆପଣଙ୍କ ନିକଟକୁ।
ଧନ୍ୟ ହୋଇଛି ଅନୁଜ ଲକ୍ଷ୍ମଣ। ଗୃହ ମଧ୍ୟରେ ରହିଛନ୍ତି ସୀତେ। ଯାଅ, ଗୃହଦ୍ୱାର ଜଗି ରହି ଅପେକ୍ଷା କର, ଆସୁଅଛି ମୁଁ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମୋ।
ଆହା ହା ହା ହା, କି ସୁନ୍ଦର ରୂପ, କି ସୁନ୍ଦର ଚେହେରା! ଆହା, ଚକ୍ଷୁ ମୋର ଯାଉଅଛି ଲାଖି, ସତେ କି ହେବ ସେଇ ମୋର ସ୍ୱାମୀ? ନା ନା ନା, ଯାଏ ମୁଁ ତା ପାଖରେ ପ୍ରେମ ନିବେଦନ କରିବି। ଆହା, ତାପରି ସୁନ୍ଦର ପୁରୁଷକୁ ପାଇଲେ ମୋ ଜୀବନଟା ସାର୍ଥକ ହୋଇଯିବ। ଆହା ଆହା, କି ସୁନ୍ଦର ଚେହେରା! ଓ ଆହା।
କିଏ ତୁମେ ଯୁବକ? ଏଇ ପଞ୍ଚବଟୀ ବନରେ କାହିଁକି ବସବାସ କରୁଅଛ?
ହେ ମାତା, ମୁଁ ଅଯୋଧ୍ୟା ନରେଶ ଦଶରଥଙ୍କ ନନ୍ଦନ ରାମଚନ୍ଦ୍ର। ପିତୃ ସତ୍ୟ ପାଳନ ନିମନ୍ତେ ଅନୁଜ ଲକ୍ଷ୍ମଣ ସହିତ ଭାର୍ଯ୍ୟାକୁ ଘେନି ଆସିଅଛି ପଞ୍ଚବଟୀ କାନନ। ହେଲେ ମାତା, ଏ ଅଗମ୍ୟ ଅରଣ୍ୟ ମଧ୍ୟରେ ଏକାକିନୀ ଭ୍ରମୁଅଛ ତୁମ୍ଭେ। ମାତା, କୁହ ମାତା, ମୋର ତୁହରି ଖବର କିବା ପରିଚୟ ନେଇ ଘୋର ଅରଣ୍ୟରେ ବିଚରଣ କର, ସନ୍ଧ୍ୟାୟ ଲାଗଇ ତୁମି। କୁହ ମାତା, କୁହ ମାତା, ତବ ପରିଚୟ ଅଟକେ, କୁହ ମାତା, କୁହ ମାତା। କୁହ ମାତା, ଏ ଭୟଙ୍କର ଅରଣ୍ୟ ମଧ୍ୟରେ ଏକାକିନୀ କରୁଛ ଭ୍ରମଣ, କିବା ପରିଚୟ ତବ, କରନ୍ତୁ ପ୍ରକାଶ।
ମୋର ପରିଚୟ ଶୁଣିବ?
ହଁ ମାତା।
ତେବେ କହୁଅଛି ଶୁଣ। ନାଗର ବର, ନାଗର ବର, ପଞ୍ଚବଟୀରେ ବର, ନାଗର ବର, ପଞ୍ଚବଟୀରେ ବର। ଦାସୀ ହୋଇ ପୂଜିବି ପୟର, ନାଗର ବର, ନାଗର ବର, ପଞ୍ଚବଟୀରେ ବର ଘର। ମାତା ଆମ୍ଭ ନଉ କେଶେ, ପିତା ମୋ ବିଶ୍ୱବାସୀ। ମାତା ଆମ୍ଭ ନଉ କେଶେ, ପିତା ମୋ ବିଶ୍ୱବାସୀ। ସନ ସନ ଅଛନ୍ତି ଅପାର, ନାଗର ବର, ପଞ୍ଚବଟୀରେ ବର ଘର, ନାଗର ବର, ପଞ୍ଚବଟୀରେ ବର ଘର।
ସୂର୍ପଣଖା ନାମ ମୋର, ବୟସ 16 17। ସୂର୍ପଣଖା ନାମ ମୋର, ବୟସ 16 17। ଏକାନ୍ତ ମୁଁ କରୁଛି ବିହାର, ମା ଘର ମୋର ପଞ୍ଚବଟୀରେ ମୋର ଘର, ମା ଘର ମୋର ପଞ୍ଚବଟୀରେ ମୋର ଘର।
ଦେବୀ ମାତା, ତବ ପରିଚୟ କରିଲି ଶ୍ରବଣ, ହେଲେ ମୋ ନିକଟେ ଆସିବାର ଅଭିପ୍ରାୟ?
ହେ ରାମ, ତୁମକୁ ଦେଖିବା ମାତ୍ରକେ ମୋ କାମଜ୍ୱାଳା ଉତ୍ତେଜିତ ହେଇ ଉଠୁଛି। ତୁମକୁ ମୁଁ ପତି ରୂପେ ଗ୍ରହଣ କରି ମୋ କାମନାକୁ ଶାନ୍ତ କରିବ।
ସ୍ତବ୍ଧ ହୁଅ ମାତା। ଏ ଅନ୍ୟାୟ, ଏ ଅଧର୍ମ, ମହାପାତକ ବାକ୍ୟ ଉଚ୍ଚାରଣ କରୁଅଛ ମୁଖ୍ୟ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମୁଁ ଏକ ପତ୍ନୀ ବ୍ରତ କରିଅଛି ଏ ମହିମଣ୍ଡଳ। କେବେ ସୁଦ୍ଧା ଦର୍ଶନ କରିବି ନାହିଁ ପରନାରୀ ମୁଖ। ଫେରିଯାଅ ମାତା, ଫେରିଯାଅ। ତବ ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଶକ୍ତି ନାହିଁ ମୋର।
ଦେଖ ରାମ, ତମର ସେଇ ମାନବୀ ପତ୍ନୀ ଠାରୁ ମୁଁ ଯେ ଅତି ଗୁଣରେ ସୁନ୍ଦରୀ, ତାକୁ ପରିତ୍ୟାଗ କରି ମୋତେ ତୁମେ ପତ୍ନୀ ରୂପରେ ଗ୍ରହଣ କରିଲେ।
ଇଏ କି ବାରମ୍ବାର ଅନ୍ୟାୟ ଅଧର୍ମ ବାକ୍ୟ କର ଉଚ୍ଚାରଣ? ନିଜ ପତ୍ନୀ ଅସୁନ୍ଦର ଥିଲେ ମଧ୍ୟ ପତି ପାଇଁ ସେ ଅଟଇ ଲକ୍ଷ୍ମୀ। ପର ନାରୀର ମୁଖ ଦର୍ଶନ କରିବା ଏ ହେଉଛି ସଂସାରରେ ମହାପାତକ। ଜାଣି ରଖ ମାତା, ଏ ଅନ୍ୟାୟ କେବେ କରିବ ନାହିଁ ସୂର୍ଯ୍ୟବଂଶୀ ରାମ।
ତାହେଲେ ମୁଁ ତୁମକୁ ଯଦି ନ ପାଇବି, ଆତ୍ମହତ୍ୟା କରିଦେବି। କୁହ।
ଇଏ କି ମନସ୍ଥ କରୁଅଛ ମାତା? ପର ପୁରୁଷକୁ ଦେଖି ତାର ସୌନ୍ଦର୍ଯ୍ୟରେ ବାୟାଣୀ ହୋଇ କାମାତୁର ହେଉଅଛ ତୁମ୍ଭେ। ଲଜ୍ଜାହୀନ ନାରୀ, ଲଜ୍ଜା ନାହିଁ ମନେ ତୋର କି ନାହିଁ ମନେ ତୋର। ପର ପୁରୁଷେ କି କାମ ଭିକ୍ଷା କରୁବାର, ଭିକ୍ଷା କରୁବାର। ହି ମାତା, ପର ପୁରୁଷର ସୌନ୍ଦର୍ଯ୍ୟକୁ ନେତ୍ରରେ ଦର୍ଶନ କରି କାମାତୁର ହେବା ମହାପାତକ। ଏଣୁ ଫେରିଯାଅ ମାତା, ମୋ ପକ୍ଷରେ ନୁହଇ ସମ୍ଭବ।
ଦେଖି ମୋର ରୂପ ଆଲିଙ୍ଗନ କର, ଶୁଣ ଆହେ ଜଟାଧାରୀ। ଦେଖି ମୋର ରୂପ ଆଲିଙ୍ଗନ କର, ଶୁଣ ଆହେ ଜଟାଧାରୀ। ପତ୍ନୀ ହୋଇ ମୁହିଁ ଚରଣେ ସେବିବି, କରୁଛି ମୁହିଁ ଗୁହାରି। ଆହେ ରାମ, ଆହେ ରାମ, ପ୍ରାପ୍ତ କର ତବ ମନସ୍କାମ। ଆହେ ରାମ, ଆହେ ରାମ।
ଚରଣରେ ଦାସୀ ହୋଇ ଖଟୁଥିବି, ହେବ ତୁମେ ମୋର କାନ୍ତ। ଚରଣରେ ମୁଁ ଦାସୀ ହୋଇଥିବି, ହେବ ତୁମେ ମୋର କାନ୍ତ। ଚିରଦିନ ପାଇଁ ପତ୍ନୀ ହୋଇଯିବି, ମନରେ ନଥିବ ଭ୍ରାନ୍ତ। ଆହେ ରାମ, ଆହେ ରାମ, ଆଲିଙ୍ଗନ କର ଏବେ ତୁମ। ଆହେ ରାମ, ଆହେ ରାମ।
ଅସମ୍ଭବ। ରାକ୍ଷସୀ ମନରେ କାମାତୁର ହୋଇଛି ଜାଗ୍ରତ। ଠିକ ଅଛି, ଉପଯୁକ୍ତ ଦଣ୍ଡ ଦେବି ମୁହିଁ। ତେବେ ଶୁଣ ମାତା।
କୁହ ରାମ।
ରହିଛନ୍ତି ପତ୍ନୀ ମୋର ସଙ୍ଗତ, ଏଣୁ ତବ ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଇଚ୍ଛା ନାହିଁ ମୋର। ହେଲେ ସଙ୍ଗତେ ଅଛନ୍ତି ମୋର ଅନୁଜ ଲକ୍ଷ୍ମଣ। କୁଟୀର ଦ୍ୱାର ମଧ୍ୟରେ ଅସ୍ତ୍ର ଶଳକ ଉପରେ ବସିଛନ୍ତି ସେ। ସ୍ୱହସ୍ତରେ ଲେଖୁଛି ଚିଠା। ଘେନି ଯାଅ ମାତା, ଲକ୍ଷ୍ମଣ ହସ୍ତରେ କରିବ ପ୍ରଦାନ। ନିଶ୍ଚୟ ନିଶ୍ଚୟ ତବ କାମାତୁର କରିବ ସେ ପୂର୍ଣ୍ଣ।
ତେବେ ଠିକ ଅଛି, ଦିଅନ୍ତୁ ସେଇ ଚିଠା।
ନାକଶ୍ରୀ ଯୋଗ୍ୟ ଦଶାକୁ ବିହର କାନନେ ଆଲିଙ୍ଗନ। ଏଇ ନିଅ ମାତା, ଲକ୍ଷ୍ମଣ ହସ୍ତରେ କରିବ ପ୍ରଦାନ।
ସୁନ୍ଦର କାନନ, ମନମୁଗ୍ଧକର। ଈଶ୍ୱରର ନିର୍ଦ୍ଦେଶରେ ଆଜି ଆମେ ଭ୍ରାତୃଦ୍ୱୟ ମାତାଙ୍କ ସହିତ ଏହି ଗହନ କାନନ ମଧ୍ୟରେ। ବାକ୍ୟର ବିଳମ୍ବନା, ଈଶ୍ୱରଙ୍କ ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ ଆମକୁ।
ଜ୍ୟେଷ୍ଠ ଠାରୁ କନିଷ୍ଠ ଆହୁରି ସୁନ୍ଦର। ଏ ମୋର ମନକୁ ଶାନ୍ତ କରିପାରେ।
ଆପଣ ଜଣେ ସୁନ୍ଦରୀ ନାରୀ ଏଇ ଅରଣ୍ୟ ମଧ୍ୟରେ।
ହଁ ଯୁବକ, ତେବେ ତୁମକୁ ଏଇ ଜଟାଧାରୀ ବେଶରେ କିଏ ଏମିତି ଦଣ୍ଡ ଦେଲା?
ଦଣ୍ଡ ନୁହେଁ, ଅନେକ ଜନ୍ମ ତପ ଫଳେ ଆଜି ଏ ବନ ଭ୍ରମୁଥାଇ ମୋ ଭାତୃ ସଙ୍ଗତରେ, ସୀତା ମାତାଙ୍କ ସଙ୍ଗତରେ। ତମେ କି ବୁଝିବ ତାର ଗୂଢ଼ ରହସ୍ୟ? ତଥାପି ମନେ ରଖ, ଅଯୋଧ୍ୟାର ରଘୁବଂଶର ଶ୍ରେଷ୍ଠ ରାଜା ଅଯୋଧ୍ୟାଙ୍କ କୁମର ରାମଙ୍କର ଭ୍ରାତା ମୋ ଲକ୍ଷ୍ମଣ ବନଚାରୀ ଆଜି ସମୟର ଆବର୍ତ୍ତନରେ।
ତେବେ ଠିକ ଅଛି, ତମେ ମୋତେ ପତ୍ନୀ ରୂପରେ ଗ୍ରହଣ କରିବ।
ଆଶ୍ଚର୍ଯ୍ୟ! ଆରେ, ମତିଭ୍ରମ ନାରୀଟିଏ ହଠାତ୍ ଆସି ଏ ଲକ୍ଷ୍ମଣକୁ କହୁଛି ପତ୍ନୀ ରୂପରେ ବରଣ କର। କ'ଣ କହୁଛନ୍ତି ଆପଣ, ମୁଁ ବୁଝିପାରୁନାହିଁ।
ଶୁଣ, ତୁମ ଜ୍ୟେଷ୍ଠ ଭ୍ରାତା ତାଙ୍କୁ ପ୍ରେମ ନିବେଦନ କଲି, ସେ ଆପଣଙ୍କ ନିକଟକୁ ପଠାଇଛନ୍ତି ଏକ ଚିଟାଉ ଖଣ୍ଡିକ ଦେଇକରି।
କିଏ? ମୋର ଜ୍ୟେଷ୍ଠ ଭ୍ରାତା ଏକ ଚିଟାଉ ଦେଇ ମୋ ନିକଟକୁ ଆପଣଙ୍କୁ ପ୍ରେରଣ କରିଛନ୍ତି?
ହଁ, ସେଇ ଚିଟାଉକୁ ପଢ଼ି ମୋତେ ତୁମର ପତ୍ନୀ ରୂପରେ ଗ୍ରହଣ କରିନିଅ। ମୁଁ ତୁମକୁ ରାତି ଦିନ ସୁଖରେ ପୁରେଇ ରଖିବି।
ହଏ ଗୋ ଲକ୍ଷ୍ମଣ ବୀର, ମତେ ପଠାଇ ଭ୍ରାତା ତୁମର, ଭ୍ରାତା ତୁମର, ମତେ ଥରେ ଗେଲେ ନା କର ମୋର ଲକ୍ଷ୍ମଣ ବୀର, ମତେ ଥରେ ଗେଲେ ନା କର ମୋର ଲକ୍ଷ୍ମଣ ବୀର।
ବିଶାଳ ସମସ୍ୟା।
ମୋର୍ ଗଲାର ମାଲିରେ ରାତି ଫୁଟି ଅଛେ କଇଁ, ମୋର୍ ଗଲାର ମାଲିରେ ରାତି ଫୁଟି ଅଛେ କଇଁ, ତୋତେ ପାଇଗଲେ ଧଏନ ହେବି ମୁଇଁ, ଧଏନ ହେବି ମୁଇଁ, ତୋତେ ପାଇଗଲେ ଧଏନ ହେବି ମୁଇଁ, ଧଏନ ହେବି ମୁଇଁ। ମତେ ପତ୍ନୀ ରୂପେ ସ୍ୱୀକାର କର ରେ ମୋର ଲଖନ ବୀର, ମତେ ପଠେଇ ଚନ୍ଦ୍ର ରେ ମୋର ଲଖନ ବୀର। ମୋର୍ ଗଲାର ମାଲିରେ ତୁଇ ମୋର ପ୍ରାଣ ଧନ, ମୋର୍ ଗଲାର ମାଲିରେ ତୁଇ ମୋର ପ୍ରାଣ ଧନ, ନାଇଁ ପାଇଲେ ତତେ ଦେମି ଜୀବନ, ଦେମି ଜୀବନ, ନାଇଁ ପାଇଲେ ତତେ ମୁଇଁ ଦେମି ଜୀବନ, ଦେମି ଜୀବନ। ଥରେ ମତେ କର ଆଲିଙ୍ଗନ ରେ ମୋର ଲଖନ ବୀର, ମତେ ପଠେଇ ଚନ୍ଦ୍ର ରେ ମୋର ଲଖନ ବୀର, ମୋର ଲଖନ ବୀର, ମୋର ଲଖନ ବୀର, ମତେ ପଠେଇ ଚନ୍ଦ୍ର ତୁମର, ତୁମର। ଲେଖା ପତ୍ର ଦେଇଛେ ମୁଇଁ ପର ଗୋ ମୋର ଲଖନ ବୀର, ମୋର ପତ୍ର ଥରେ ପରା କର ଗୋ ମୋର ଲଖନ ବୀର।
ଏଇ ତ ମୋର ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କର ସ୍ୱହସ୍ତରେ ଲିଖିତ ସୁନ୍ଦର ପତ୍ର। ଜ୍ୟେଷ୍ଠ ଭ୍ରାତା ଲେଖିଛନ୍ତି, ବାବୁରେ ଲକ୍ଷ୍ମଣ, ବାବୁ ନାକ ଶିରୀ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଆଶ୍ଚର୍ଯ୍ୟ, ପତ୍ର ତ ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ, କିନ୍ତୁ ୟାର ଅର୍ଥ ଆସୁଛି, ବାବୁରେ, ଏଇ ନାରୀକୁ ନାକ ଶିରୀ, ନାକରେ ସ୍ୱର୍ଣ୍ଣ ଅଳଙ୍କାର ଦେବୁ, ଏଇ ଯୋଷାକୁ କାନନ ମଧ୍ୟରେ ବିହରଣ କରିବୁ ଏବଂ ଆଲିଙ୍ଗନ କରିବୁ। କିନ୍ତୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେ ଏକ ପତ୍ନୀ ବ୍ରତ ଗ୍ରହଣ କରିଛନ୍ତି, ପୁଣି ଲକ୍ଷ୍ମଣକୁ ଏ ଆଦେଶ ଦେବେ କିଭଳି? ନା ନା ନା, ଏଇ ପତ୍ରର ଅର୍ଥ ନିଶ୍ଚିତ ଭାବରେ ଯଦି ଅନ୍ୟ କିଛି ଥିବ, ନିଶ୍ଚିତ ଭାବରେ ଅନ୍ୟ କିଛି ଥିବ, ନିଶ୍ଚିତ ଭାବରେ ଅନ୍ୟ କିଛି ଥିବ। ବାବୁ ନାକଶିରୀ, ବାବୁରେ ଲକ୍ଷ୍ମଣ ନାକଶିରୀ, ଠିକ ଅଛି, ଯୋଗ୍ୟ ଯୋଷାକୁ। ହଁ, ଯାହା ଅତ୍ୟଧିକ ସୁନ୍ଦର ତାହା କଣ ପ୍ରକୃତରେ ସୁନ୍ଦର ହେଇପାରେ? ଯାହା ଅତ୍ୟଧିକ ପିତା ତାହା କଣ ଦେହ ପାଇଁ ହିତା ହୋଇନପାରେ? ନା। ପର ଧାଡ଼ିରେ ଲେଖିଛନ୍ତି ବିହର କାନନ ନ, ଦୁଇଟା ନ, ବିହର କାନନ ନକର। ଓହୋ, ଆଲିଙ୍ଗନକୁ। ଆହା ହା ହା, ସୁନ୍ଦରୀ, ହଁ, ଦେଖ, ତମ ସୌନ୍ଦର୍ଯ୍ୟର ଲକ୍ଷଣ ଆଜି ମନ୍ତ୍ରମୁଗ୍ଧ।
ତେବେ ଠିକ ଅଛି,
ଜ୍ୟେଷ୍ଠ ଭ୍ରାତା ଲେଖିଛନ୍ତି ଆଦେଶ, ତମକୁ ମୁଁ ଗ୍ରହଣ କରିବି, ଆସ ମୋର ଅତି ନିକଟ।
ମୁଁ ଆଉ ଧୈର୍ଯ୍ୟ ଧରିପାରୁ। ତାହେଲେ ଆସ, ଆସ ପ୍ରିୟ।
ଆସ। ତୁମର ଏଇ କଳା କଳା ନୟନ, ତୁମର ନାସା, ତୁମର ଗୌର ବର୍ଣ୍ଣ, ତୁମର କଳା କୁନ୍ତଳ ମତେ କରିଛି ପାଗଳ। ଆସ। ଚରିତ୍ରହୀନ, ଲମ୍ପଟ, ଦୁଶ୍ଚରିତ୍ର।
ମତେ ବଞ୍ଚାଅ ଭାଇ, ମତେ ରକ୍ଷା କର।
ଭାଇ ଖରରେ, ଭାଇ ଦୂଷଣ, ଭାଇ ତ୍ରିଶିରା।
ଭାଇ ଖର,
ଭାଇ ଦୂଷଣ,
ଭାଇ ଖର।
ଅଟ ମୁହି ଖର ବୀର ଏହି ଦଣ୍ଡକାରଣ୍ୟ ମଧ୍ୟରେ, ଯାହା ଅସ୍ତ୍ରଘାତ ହୁଏ ହିମାଳୟ ଗିରି ଚୂର୍ଣ୍ଣ ବିଚୂର୍ଣ୍ଣ, ଯାହାର ପଦାଘାତେ ସ୍ୱୟଂ ଅନନ୍ତ ବାସୁଦେବ କରେ ରକ୍ତ ଉଦ୍ଗାର, ଯାହାର ଚକ୍ଷୁର ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତୟାତ। ଭାଇ ଦୂଷଣ,
ଭାଇ ଖର,
ବୀର ଶତ୍ରୁ ହେଲେ ମଧ୍ୟ ପ୍ରବେଶ କରିପାରିବ ନାହିଁ ଏହି ଦଣ୍ଡକାରଣ୍ୟ ମଧ୍ୟରେ। କୁହ ଭାଇ, କିଛି ଅଘଟଣ ଘଟିଛି?
ନା ଭାଇ, କୌଣସି ଅଘଟଣ ଘଟି ନାହିଁ। ଯାହାର ନାମ ଶୁଣିଲା ମାତ୍ରକେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ହୁଏ ପ୍ରକମ୍ପିତ। ମୁଁ ହେଉଛି ଦୂଷଣ।
ଭାଇ, ଅଟେ ମୁହିଁ ତ୍ରିଶିରା ରାକ୍ଷସ ଏହି ଲଙ୍କା ନଗରୀରେ। ଜାଣି ନାହିଁ ମୋର ବଳବୀର୍ଯ୍ୟ। ନା ଭ୍ରାତା, ଯେ ପର୍ଯ୍ୟନ୍ତ ଏକନିଷ୍ଠ ଥିବ, କୌଣସି ସଙ୍କଟ ଆସିବ ନାହିଁ ଆପଣଙ୍କ ନିକଟରେ। ଅଟେ ମୁହିଁ ତ୍ରିଶିରା ରାକ୍ଷସ, ଅଙ୍ଗେ ଅଙ୍ଗେ ପ୍ରତି ଅଙ୍ଗେ ପ୍ରବାହିତ ମୋର ରାକ୍ଷସର ରକ୍ତ।
ଭାଇ ଦୂଷଣ,
ଭାଇ ଖର,
ମନକୁ ଆହୁରି ଦ୍ୱିଗୁଣିତ ଖୁସି କରିବା ପାଇଁ ଏକ ରାଜନର୍ତ୍ତକୀର ପରିବେଶରେ ହେଉ ରାଜ ଦରବାର।
ନିଶ୍ଚୟ ଭାଇ। କେ ଅଛରେ ଖର?